ହାଏ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଗୋଟେ ନୂଆ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ତ ଫାଷ୍ଟ ମୁଁ ଆଜି ୟୁନିଟ୍ ଆଇଭିର ଇଣ୍ଟିଗ୍ରେସନ୍, ଆମର ୟୁନିଟ୍ ଆଇଭି ଯେଉଁଟାକି କ'ଣ ଅଛି, ଇଣ୍ଟିଗ୍ରେସନ୍ ଚାପ୍ଟର ଅଛି, ଚାପ୍ଟର 9 ଇଣ୍ଟିଗ୍ରେସନ୍। ତ ତାକୁ ଆଜି ଆମେ ନୂଆ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଏକ୍ସରସାଇଜ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ ଆମେ ତାର ଇଣ୍ଟିଗ୍ରେସନ୍ର ମାନେଟା କ'ଣ, ଇଣ୍ଟିଗ୍ରେସନ୍ର ମତଲବ କ'ଣ, ଇଣ୍ଟିଗ୍ରେସନ୍ ଆମେ କାହାକୁ କହିବା, ଫାଷ୍ଟ ଆମେ ସେ ବିଷୟରେ ଜାଣିବା। ଆଉ ଇଣ୍ଟିଗ୍ରେସନ୍ କିଛିଟା ଫର୍ମୁଲା ମଧ୍ୟ, ସିମ୍ପଲ୍ ଇଣ୍ଟିଗ୍ରେସନ୍ ଫର୍ମୁଲା ମଧ୍ୟ ଆମେ କିଛି ଶିଖିବା ଆଜି। ଦେନ୍ ତାପରେ ଆମେ ନେକ୍ସଟ ଏକ୍ସରସାଇଜ ଆଡ଼କୁ ଯିବା। ତ ତା ପୂର୍ବରୁ ଫାଷ୍ଟ ଆମେ କ'ଣ ଲେଖିଛି ଦେଖ, ମୁଁ କ'ଣ ଲେଖିଛି ନା ୟୁନିଟ୍ ଆଇଭି, ଯେଉଁଟା ଆମର କ'ଣ ଅଛି ବହିରେ, ଆମର ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ, ସେଇ ବହିରେ କ'ଣ ଅଛି, ୟୁନିଟ୍ ଆଇଭିରେ ତୁମର ଚାପ୍ଟର 9ରେ କ'ଣ ଅଛି, ଇଣ୍ଟିଗ୍ରେସନ୍ ଅଛି। ଇଣ୍ଟିଗ୍ରେସନ୍ ଅଛି। ତ ଇଣ୍ଟିଗ୍ରେସନ୍ର ମାନେଟା କ'ଣ, ଇଣ୍ଟିଗ୍ରେସନ୍ର ଅର୍ଥ କ'ଣ? ଇଣ୍ଟିଗ୍ରେସନ୍ ତୁମମାନେ ପ୍ରିଭିୟସରେ ପଢ଼ିକି ଆସୁଛ ସବୁ ଡେରିଭେଟିଭ୍, ଡିଫରେନ୍ସିଏସନ୍। ତ ସେଇ ଡିଫରେନ୍ସିଏସନ୍ରୁ ହିଁ ଇଣ୍ଟିଗ୍ରେସନ୍ କ୍ରିଏଟ୍ ହେଇଛି, ଡିଫରେନ୍ସିଏସନ୍ରୁ ଇଣ୍ଟିଗ୍ରେସନ୍ଟା କ୍ରିଏଟ୍ ହେଇଛି। ତ ଇଣ୍ଟିଗ୍ରେସନ୍ର ମିନିଂ କ'ଣ ନା integration is the reverse process. ଇଣ୍ଟିଗ୍ରେସନ୍ର definition କ'ଣ ନା integration is the reverse process of reverse process କାହାର, ଡିଫରେନ୍ସିଏସନ୍। କ'ଣ ଲେଖିଲେ ନା ଇଣ୍ଟିଗ୍ରେସନ୍ is the, integration ହେଉଛି କ'ଣ ନା reverse process of differentiation. Reverse process meaning ମାନେ ଡିଫରେନ୍ସିଏସନରେ ଯାହା ହେବ ତାର ଉଲ୍ଟା ବା ତାର ବିପରୀତ। ରିଭର୍ସ ମାନେ ତାର ବିପରୀତ, ମାନେ ଡେରିଭେଟିଭରେ ଆମେ ଯାହା କରୁଥିଲେ ତାର ବିପରୀତ ବା ତାର ଉଲ୍ଟାକୁ କରିବାକୁ ଆମେ କ'ଣ କହୁଛେ ନା ଇଣ୍ଟିଗ୍ରେସନ୍ ବୋଲି କହୁଛେ। ଯଦି ତୁମେମାନେ ଡେରିଭେଟିଭଟା ନ ପଢ଼ିଥିବ ବା ଡେରିଭେଟିଭର କିଛି ନ ଜାଣିଥିବ, ଡେରିଭେଟିଭର କନସେପ୍ଟ କ୍ଲିୟର ହେଇନଥିବ, ତାହେଲେ ତୁମେ ଇଣ୍ଟିଗ୍ରେସନ୍ ବୁଝିବା ତମମାନଙ୍କ ପାଇଁ ଟିକେ କଷ୍ଟ ହେଇଯିବ। ତ ତେଣୁକରି ତୁମେମାନେ ପ୍ରିଭିୟସ୍ରୁ ମୁଁ ଡେରିଭେଟିଭର କ୍ୱେଶ୍ଚନ୍ ଆନ୍ସର୍, ତାର ଏକ୍ସରସାଇଜ, ଡେରିଭେଟିଭର ଫର୍ମୁଲା ସବୁ କରିଛି। ତ ତୁମେମାନେ ପ୍ରିଭିୟସ୍ରୁ ତୁମେମାନେ ଦେଖ ଯେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଥିବ, ତ ଦେଖ ଡେରିଭେଟିଭର ଫାଷ୍ଟ ଡେରିଭେଟିଭର ଭିଡ଼ିଓ ଗୁଡ଼ାକୁ ଦେଖ, ଦେନ୍ ଆଜିକା କ୍ଲାସ୍କୁ ଆଟେଣ୍ଡ କର, ତୁମେମାନେ ଠିକ୍ସେ ବୁଝିପାରିବ। କାହିଁକିନା ଡେରିଭେଟିଭ ଯଦି ଜଣେ ନ ବୁଝିଥିବ, ଇଣ୍ଟିଗ୍ରେସନ୍ ବୁଝିବାଟା ଟିକେ କଷ୍ଟ ଲାଗିବ। ତ ଇଣ୍ଟିଗ୍ରେସନ୍ କ'ଣ ବୁଝିଲେ ନା it is the reverse process of differentiation. କ'ଣ ନା ବିପରୀତ ପ୍ରୋସେସ୍। ଡିଫରେନ୍ସିଏସନ୍ରେ ବା ତାର ଡେରିଭେଟିଭରେ ଆମେ ଯାହା କରୁଥିଲେ ତାର ବିପରୀତ କିଛି କରିବାକୁ ଆମେ କ'ଣ କହୁଛେ, ଇଣ୍ଟିଗ୍ରେସନ୍ ବୋଲି କହୁଛେ। ଫର୍ ଏକ୍ଜାମ୍ପଲ୍ ଦେଖିବା କ'ଣ ନା ସାଇନ୍ ଏକ୍ସର ଡେରିଭେଟିଭ୍, ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣ ହେଉଥିଲା? କସ୍ ଏକ୍ସ ହେଉଥିଲା। ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣ ହେଉଥିଲା? କସ୍ ଏକ୍ସ ହେଉଥିଲା। ତ କସ୍ ଏକ୍ସର ଯଦି ଆମେ ଇଣ୍ଟିଗ୍ରେସନ୍ ନେଉଛେ, ଇଣ୍ଟିଗ୍ରେସନ୍ ଚିହ୍ନ କେମିତିକା? ଏମିତିକା ଇଣ୍ଟିଗ୍ରେସନ୍ ହେଲା। ଇଣ୍ଟିଗ୍ରେସନ୍ ଯଦି ଆମେ କସ୍ ଏକ୍ସର ନେଉଛେ, ତାର ବାହାରୁଛି କ'ଣ ରେଜଲ୍ଟ? Sine x. ତାର ଫର୍ମୁଲା କ'ଣ ନା ସାଇନ୍ ଏକ୍ସ। ଡେରିଭେଟିଭ୍ ସାଇନ୍ ଏକ୍ସ ପଢ଼ିଥିଲେ କ'ଣ? Cos x. Integration ଯେତେବେଳେ କସ୍ ଏକ୍ସ ହେଇଯାଉଛି, ସେଟାର ଆନ୍ସର୍ କ'ଣ ଆସୁଛି? Sine x. ତାହେଲେ ତାର ବିପରୀତ ହେଲା ନା ହେଲାନି? ବିପରୀତ ହେଲା। ତ ସେମିତି ସେଇ ପାଇଁ ଆମେ ତାକୁ କ'ଣ କହିଛେ ନା ଇଣ୍ଟିଗ୍ରେସନ୍ ହେଉଛି ରିଭର୍ସ ପ୍ରୋସେସ୍ ଅଫ୍ ଡିଫରେନ୍ସିଏସନ୍ ବା ଡିଫରେନ୍ସିଏସନ୍ର ବିପରୀତ ପ୍ରୋସେସ୍ ବା ବିପରୀତ ପ୍ରୋସେସ୍ ଗୋଟେ। ଦେନ୍ ଆମେ ଜାଣିବା ଡେରିଭେଟିଭର, ସରି, ଇଣ୍ଟିଗ୍ରେସନ୍ର ଆଉ କିଛି ରୁଲ୍ ଆମେ ଜାଣିବା। ଇଣ୍ଟିଗ୍ରେସନ୍ର ଡେଫିନେସନ୍ କ'ଣ ଜାଣିଲେ, ଇଣ୍ଟିଗ୍ରେସନ୍ କ'ଣ ଜାଣିଲେ, ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ବୁଝିଲେ। ଦେନ୍ ଦେଖ, ସିମ୍ପଲ୍ ଫର୍ମୁଲା ହେଲା, ସିମ୍ପଲ୍ ଇଣ୍ଟିଗ୍ରେସନ୍ ଫର୍ମୁଲା। Integration formula ହେଲା। ତ ଫାର୍ଷ୍ଟ ଆମେ ଇଣ୍ଟିଗ୍ରେସନ୍ ୱାନ୍ର ଫର୍ମୁଲା କ'ଣ ଜାଣିବା ନା integration x power n dx, integration x power n dx। Integration x power n dx ର ଫର୍ମୁଲା କ'ଣ ଆସିବ?
ନା x power n plus 1 divide by n plus 1 plus c, plus c constant ଗୋଟେ ୟୁଜ୍ ହେବ, ଯେହେତୁ dx ର ଇଣ୍ଟିଗ୍ରେସନ୍ x। ଯେହେତୁ କ'ଣ ନା 2 ରେ ଗୋଟେ ଲେଖିଦିଅ, integration of dx equal to x plus c। Dx ର ଇଣ୍ଟିଗ୍ରେସନ୍ କ'ଣ ଆସିବ? X plus c ଆସିବ, ହେଲା। ତ କ'ଣ ଜାଣିଲେ? Integration x power n, x power n ର ଫର୍ମୁଲା କ'ଣ ନା x power n plus 1 by n plus 1 plus c। Then ଜାଣିବା କ'ଣ? Integration 1 by x dx। ଯେତେବେଳେ ଆମେ ଡେରିଭେଟିଭରେ ପଢ଼ୁଥିଲେ, କ'ଣ ପଢ଼ୁଥିଲେ ନା ଡେରିଭେଟିଭ ଅଫ୍ log x, ଯେଟାକି କ'ଣ ଆସୁଥିଲା ଆନ୍ସର 1 by x। ତ ଯଦି ଆମେ 1 by x ର ଇଣ୍ଟିଗ୍ରେସନ୍ ନେଇ ହେଉଛେ, ତାହେଲେ ତାର ଆନ୍ସର କ'ଣ ଆସୁଛି? Log x ବି ତାର ଡେରିଭେଟିଭଟା log x plus c। ଯେହେତୁ ଇଣ୍ଟିଗ୍ରେସନ୍ ୟୁଜ୍ ହେଉଛି, ତ ସେଥିପାଇଁ କନଷ୍ଟାଣ୍ଟ ଆମର ୟୁଜ୍ ହେଉଛି, c plus c use ହେଉଛି। ଦେନ୍ 4ରେ କ'ଣ ଆସୁଛି ନା integration sin x dx। Integration sin x dx ର ଫର୍ମୁଲା କ'ଣ ନା minus cos x plus c, minus cos x plus c। Then integration cos x, integration cos x dx। Integration cos x dx ର ଫର୍ମୁଲା ଆମେ ପ୍ରିଭିୟସ୍ ରେ ଏକ୍ସାମ୍ପଲ ମାଧ୍ୟମରେ ବୁଝିକି ଆଇଲେ, କ'ଣ ଆସିବ? Sin x plus c, sin x plus c। Then integration tan x, sorry, integration sec square x, integration sec square x dx। Integration sec square x dx ର ଫର୍ମୁଲା କ'ଣ ନା tan x plus c, tan x plus c। Then 7 ରେ କ'ଣ ନା integration cosec square x, cosec square x dx, integration cosec square x dx। ତ integration cosec square x dx ର ଫର୍ମୁଲା କ'ଣ ନା minus cot x plus c, minus cot x plus c। Then next ଦେଖ କ'ଣ ଜାଣିବା, 8 ରେ କ'ଣ ଜାଣିବା ନା integration sec x into tan x, sec x into tan x, integration sec x into tan x dx, ଯେଟାର କି ଆନ୍ସର କ'ଣ ଆସିବ? Sec x plus c, sec x plus c। Integration sec x into tan x dx ର ଫର୍ମୁଲା କ'ଣ ଆସିଲା? Sec x plus c। Then 9 ରେ କ'ଣ ଜାଣିବା ନା integration cosec x into cot x dx equal to ତାର ଫର୍ମୁଲା କ'ଣ ନା minus cosec x plus c, minus cosec x plus c। Then 10 ରେ କ'ଣ ଜାଣିବା ନା integration e to the power x dx equal to e to the power x plus c। Integration e ରେ ପାୱାର ଯଦି x ଥାଏ, x dx ଥାଏ, ତାହେଲେ ତାର ଇଣ୍ଟିଗ୍ରେସନ କ'ଣ ଆସିବ? E to the power x plus c ଆସିବ। Then integration a to the power x dx, integration ଯଦି a ରେ ପାୱାର x ଥାଏ, a ରେ ପାୱାର x ଥାଏ, ଦେନ୍ ତାର କ'ଣ ଆସିବ? ତାର formula a to the power x divide by ln a plus c। Derivative ରେ କ'ଣ ପଢ଼ିଥିଲେ? A to the power x ର ଡେରିଭେଟିଭ କ'ଣ ଥିଲା ନା a to the power x log a into log a ଥିଲା, କିନ୍ତୁ ତାର ବିପରୀତ ହେଇଗଲା କ'ଣ ନା ଡିଭାଇଡ ln a ହେଇଗଲା, ଡିଭାଇଡ ln a ବା log a ହେଇଗଲା। Then 12 ରେ integration 1 by 1 minus x square root over, integration 1 by 1 minus x square root over, ଯେଟା କ'ଣ ଆସିବ? Sin inverse x, sin inverse x plus c, sin inverse x plus c। Then 13 ରେ କ'ଣ ଜାଣିବା ନା integration minus 1 by 1 minus x square root over equal to cos inverse x plus c, cos inverse x plus c। Then 14 ରେ କ'ଣ ଜାଣିବା ନା integration 1 by 1 plus x square, 1 by 1 plus x square, ତାର ଫର୍ମୁଲା କ'ଣ ନା tan inverse x plus c, Tan inverse x plus c, tan inverse x plus c। ସେମିତି କଟ୍ରେ କ'ଣ ଆସିବ? Integration minus 1 by 1 plus x square equal to କ'ଣ ଆସିବ ନା cot inverse x plus c, cot inverse x plus c। ସେମିତି କ'ଣ ଆସିବ? 16, integration 1 by x into x square minus 1 root over equal to କ'ଣ ଆସିବ ନା sec inverse x plus c, sec inverse x plus c, integration x into x square minus 1 root over। ସେମିତି 17, integration minus 1 by x into x square minus 1 ର root over equal to କ'ଣ ଆସିବ ନା cosec inverse x plus c, cosec inverse x plus c। ତ ଆମେ ଫାର୍ଷ୍ଟ ଆମର ଏକ୍ସରସାଇଜ ଯାହା ଅଛି, କ୍ୱେଶ୍ଚନ୍ ନମ୍ବର 9, ଏକ୍ସରସାଇଜ 9A ର ଯାହା ବି ଆମେ ଫର୍ମୁଲା ୟୁଜ୍ କରିବା, କ'ଣ ନା ଏଇ ଯେ ଆମେ 17ଟା ଫର୍ମୁଲା ଶିଖିଲେ, ତ ସେଇ ଫର୍ମୁଲା ଗୁଡ଼ାକୁ ଆମେ କ'ଣ କରିବା ନା ଏକ୍ସରସାଇଜ 9A ରେ ହିଁ ପୁଟ୍ କରିବା। ଦେନ୍ ଆମେ ନେକ୍ସଟ ଯାହା ଯାହା ଏକ୍ସରସାଇଜ କରିବା, ତ ସେଇ ଅନୁସାରେ ଆମେ ତା ଏକ୍ସରସାଇଜ କରିବା ଆଗରୁ, ନେକ୍ସଟ ଏକ୍ସରସାଇଜ କରିବା ଆଗରୁ ତାର ମଧ୍ୟ କିଛିଟା ଫର୍ମୁଲା ଶିଖିବା ନେକ୍ସଟ। ବଟ୍ ତମମାନେ ଚାହିଁଥିଲେ ସବୁଗୁଡ଼ା ଫର୍ମୁଲା ଫାଷ୍ଟ ଆମେ ଲେଖିଦେଇକି, ଇଣ୍ଟିଗ୍ରେସନ୍ ଯାହା ବି ଫର୍ମୁଲା ଅଛି ଆମେ ଫାଷ୍ଟ ଲେଖିଦେଇକି ଦେନ୍ ତାପରେ ଏକ୍ସରସାଇଜ କରିପାରିଥାନ୍ତେ। ବଟ୍ ତମମାନେ ଭଲସେ ଇଜିଲି ଜାଣିପାରିବା ପାଇଁ କ'ଣ କଲି ମୁଁ ନା ଏକ୍ସରସାଇଜ ଯାହା ବି ଅଛି, ନେକ୍ସଟ ଏକ୍ସରସାଇଜ 9A ର ଯେଉଁ ଯେଉଁ ଫର୍ମୁଲା ବା ଯେଉଁ ଯେଉଁ ଆମର କ୍ୱେଶ୍ଚନ୍ ଆନ୍ସର୍ ହେବ, ଯେଉଁ ଯାହା ବି ଫର୍ମୁଲା ୟୁଜ୍ ହେବ, ତ ସେଇ ଫର୍ମୁଲାକୁ ଆମେ ଫାଷ୍ଟ ଲେଖିଦେଇଛେ। ତ ସେଇ ଫର୍ମୁଲା ଶିଖିଲା ପରେ ତୁମେ ଏକ୍ସରସାଇଜ 9A କୁ କରିପାରିବ, ଇଜିଲି କରିପାରିବ। କ'ଣ କ'ଣ ଫର୍ମୁଲା ଶିଖିଲା ନା integration x power n dx equal to x to power n plus 1 by n plus 1। Integration dx ର ଫର୍ମୁଲା ହେଉଛି କ'ଣ? X plus c। Integration 1 by dx ର ଫର୍ମୁଲା ହେଉଛି log x plus c। Integration sin x dx ର ହେଉଛି minus cos x plus c। Integration cos x ର ହେଉଛି cos sin x plus c। Sec square x dx ର ହେଉଛି ଇଣ୍ଟିଗ୍ରେସନ୍ କ'ଣ ନା tan x plus c। Then integration cosec square x dx equal to minus cot x plus c। Then integration sec x into tan x ର dx equal to କ'ଣ ହେଉଛି ନା sec x plus c। Then integration cosec x into cot x ର integration କ'ଣ ହେଲା ନା minus cosec x plus c। Then integration e ର power x dx ର integration କ'ଣ ଆସିଲା ନା e ର power x plus c। Then a to the power x ର integration କ'ଣ ଆସିଲା ନା a to the power x by ln a plus c। Then 1 by 1 minus x square root over integration କ'ଣ ଆସିଲା ନା sin inverse x। Then ସେମିତି cos inverse x, tan inverse x, cot inverse x, sec inverse x ଆଉ cosec inverse x ର ମଧ୍ୟ ଇଣ୍ଟିଗ୍ରେସନ ଜାଣିଲେ କୋଉ କୋଉ ଫର୍ମୁଲା। ତ ତମମାନେ କ'ଣ କରିବ? ଏଇ ଫର୍ମୁଲା ଗୁଡ଼ାକୁ ଫାଷ୍ଟ ନୋଟ୍ କରିଦେବ। ଦେନ୍ କ'ଣ କରିବ? ଆକୁ ମନେ ରଖିବ। କ'ଣ କରିବ? ମନେ ରଖିବ। ଯାହାଦ୍ୱାରା କି କ'ଣ କରିବ? ମନେ ରଖିଲା ପରେ ତମମାନେ ନେକ୍ସଟ ଏକ୍ସରସାଇଜ 9A କୁ ଇଜିଲି ଭଲ ଭାବରେ କରିପାରିବ। ତ ଆମେ ଷ୍ଟାର୍ଟ କରିବା ଆମର ଏକ୍ସରସାଇଜ। ଆମେ ଫର୍ମୁଲା ସବୁ ଜାଣିଲେ, ଶିଖିଲେ, ଦେନ୍ ଫର୍ମୁଲା ଖାତାକୁ ତମ ପାଖରେ ରଖ। ଦେନ୍ ଏକ୍ସରସାଇଜକୁ ମୁଁ ଯେମିତି କରୁଛି, ତମମାନେ ସେମିତି ମୋ ସହିତ କରିଚାଲ। ଏକ୍ସରସାଇଜ 9A। ତ ଏକ୍ସରସାଇଜ 9A ର ଫାଷ୍ଟ ମୁଁ କ'ଣ କହିଛି ଦେଖ। କ୍ୱେଶ୍ଚନ୍ ନମ୍ବର ପୁରା 1, 2, 3, 4 ସବୁଗୁଡ଼ା କ'ଣ କହିଛି? ଫାଷ୍ଟରୁ ଦେଇଦେଇଛି କ'ଣ ନା ଇଣ୍ଟିଗ୍ରେଟ୍ ଦ ଫଲୋଇଂ। ମାନେ କ'ଣ କରିବା? ଇଣ୍ଟିଗ୍ରେସନ୍ ବାହାର କରିବା। ଯେତିକିଟା ଆମକୁ ଦେଇଛି, question number 1, question number 2, 3, 4 ସବୁଗୁଡ଼ାରେ କ'ଣ କରିବା ନା ଇଣ୍ଟିଗ୍ରେସନ୍ ବାହାର କରିବା। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 1ରୁ। କ୍ୱେଶ୍ଚନ୍ ନମ୍ବର 1ର ଫାଷ୍ଟ ଦେଖ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 1ର I question କ'ଣ ରହିଛି ନା integration 2 dx, integration 2 dx, integration 2 dx। ତ ଇଣ୍ଟିଗ୍ରେସନ୍ 2 dx ରହିଲା। ଏଠି ଭେରିଏବୁଲ୍ ଆମର କିଏ ନା କନଷ୍ଟାଣ୍ଟ କିଏ ନା 2, ଭେରିଏବୁଲ୍ କିଏ ନା dx, dx ହେଉଛି ଭେରିଏବୁଲ୍। ତ କନଷ୍ଟାଣ୍ଟ ବାହାରକୁ ପଳେଇ ଆସିବ। ଇଣ୍ଟିଗ୍ରେସନ୍ ବେଳେ 2 କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା। ଇଣ୍ଟିଗ୍ରେସନ୍ ଅଫ୍ dx। ତ dx ର ଇଣ୍ଟିଗ୍ରେସନ୍ ପ୍ରିଭିୟସରେ ଆମେ ପଢ଼ିକି ଆସିଲେ ଫର୍ମୁଲା। ତମମାନେ ନୋଟ୍ ରଖିଛ ଫର୍ମୁଲା, ଯାହା ବି ଫର୍ମୁଲା ଆମେ କହିଲି ତମମାନଙ୍କୁ, ତ ତମମାନେ ନୋଟ୍ କରିକି ରଖିଛ। ଦେନ୍ ନୋଟ୍ ଖାତାକୁ ବାହାରେ ପାଖରେ ରଖ। ଦେନ୍ କ୍ୱେଶ୍ଚନ୍ ଆନ୍ସର୍ କର। ଇଣ୍ଟିଗ୍ରେସନ୍ dx ର ଫର୍ମୁଲା କ'ଣ ଲେଖିଛ ଦେଖ। X ଲେଖିଛ, x plus c।
ତାହେଲେ ଏଠି କ'ଣ ଆସିବ? 2 into x ହେଇଯିବ, 2x plus c, 2x plus c ଆସିବ ତାର ଆନ୍ସର୍। ଆନ୍ସର୍ କ'ଣ ଆସିଲା? 2x plus c। Then ସେମିତି କ୍ୱେଶ୍ଚନ୍ ନମ୍ବର 2i କ'ଣ, 2i କ'ଣ ଅଛି? Integration 3x square dx, integration 3x square dx। ତ ଏଇଠି ଆମର କନଷ୍ଟାଣ୍ଟ କିଏ? 3 କନଷ୍ଟାଣ୍ଟ ବାହାରକୁ ପଳେଇଯିବ। ଦେନ୍ ଭେରିଏବଲ୍ କିଏ ହେଉଛି ନା ଯେହେତୁ x ପାଖରେ d ପାଖରେ x ଅଛି, ତାହେଲେ x variable, x ମଧ୍ୟ ତା ପୂର୍ବରୁ ଅଛି, ତାହେଲେ x square ବି ଭେରିଏବଲ୍। ଦେନ୍ 3 କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା। ଦେନ୍ କ'ଣ ରହିଲା ଆମର? Integration of x square dx। Then ଦେଖ, ଏଇଠି ଆମର କେଉଁ ଫର୍ମୁଲା ୟୁଜ୍ ହେବ। ଦେଖ, କେଉଁ ଫର୍ମୁଲା ୟୁଜ୍ ହେବ ନା ଏଠି କ'ଣ ଅଛି? X square, x square ଅଛି। ଆମେ କ'ଣ ଫର୍ମୁଲା ପଢ଼ିକି ଆସିଲେ ସବୁ ନା ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ, ଦେଖ, x power n, integration x power n। N ର ମତଲବ କ'ଣ ନା n equal to 1, 2, 3, 4 up to ଆମର ଯେତେ ନ୍ୟାଚୁରାଲ ନମ୍ବର ରହିଛି। ତ ସେଇ ଅନୁସାରେ ଏଠି x square ରହିଛି ମାନେ କ'ଣ ହେବ? ଇଣ୍ଟିଗ୍ରେସନ୍ x power n ର ହିଁ ଫର୍ମୁଲା ପଡ଼ିବ। ତ x power n ର ଫର୍ମୁଲା କ'ଣ? ସରି, x power n ର ଫର୍ମୁଲା କ'ଣ? N x power n plus 1 by n plus 1। ତାହେଲେ x ର ପାୱାର 2, n K 2, 2 plus 1 divide by 2 plus 1 plus c, plus c। Then 3 into x power 3, 2 plus 1 ଯେ କେତେ ଆସିବ? 3 ଆସିବ, divide by 2 plus 1 ଯେ 3 plus c। 3 3 cancel। Then କେତେ ଆସିବ? X cube plus c, x cube plus c। ତ କ'ଣ ଆସିଲା ଆନ୍ସର ନା integration of 3x square dx ର ଇଣ୍ଟିଗ୍ରେସନ କେତେ ଆସିଲା ନା x cube plus c। Then ସେମିତି ଆମେ question number 3i, question number 3i କ'ଣ ଅଛି? ଇଣ୍ଟିଗ୍ରେସନ 3i question କ'ଣ ଅଛି ନା integration 4x cube dx ର ଇଣ୍ଟିଗ୍ରେସନ କ'ଣ ସେମିତି ବାହାର କରିବା। 4 କନଷ୍ଟାଣ୍ଟ ବାହାରି ଆସିବ। Then integration of x cube dx, then 4 into n, x to power n, n ର ହିଁ ଫର୍ମୁଲା ପଡ଼ିବ। କ'ଣ ନା x to the power n plus 1, ଯେଉଁଟାକି 3 plus 1 by 3 plus 1 plus c। Then 4 into x to the power 4 divided by 4 plus c। Then 4 4 cancel। Then କେତେ ଆସୁଛି answer ନା x to the power 4 plus c। ପାଇଗଲେ ଆନ୍ସର କ'ଣ ନା x to the power 4 plus c, x to the power 4 plus c ଆସିଲା ଆନ୍ସର। ଦେନ୍ ସେମିତି ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, question number IV। Question number IV କ'ଣ ଅଛି? X to the power 5, integration x to the power 5 dx କ'ଣ ଆସିବ? ସେମିତି x to the power n plus n, x to the power n ର ଫର୍ମୁଲା ପଡ଼ିବ। X to the power n ର ଫର୍ମୁଲା କ'ଣ ନା x to the power n plus 1 divide by n plus 1। ତ n ଏଠି କିଏ ନା 5। Then x to the power 5 plus 1 divide by 5 plus 1 plus c। Then x to the power 6 divided by x 6 plus c। କ'ଣ ଆସିଲା ଆନ୍ସର ନା x to the power 6 divided by 6 plus c, ଯେଉଁଟାକି ଆମର ଆନ୍ସର। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Question number V। Question number V କ'ଣ ଅଛି ନା x to the power 31, integration x to the power 31 dx, x to the power 31 dx। ତ ତାର ଇଣ୍ଟିଗ୍ରେସନ ସେମିତି x power n formula ପଡ଼ିବ। X ର ପାୱାର ଯାହା ବି ଥାଉ ନା କାହିଁକି, ତାର ଭ୍ୟାଲ୍ୟୁ ଆମେ କ'ଣ ନେବା? N। କାହିଁକି ନା ଯେହେତୁ ଆମର ନ୍ୟାଚୁରାଲ ନମ୍ବର, ଯେଉଁଟାକି x power n, n ର ମତଲବ କ'ଣ ନା ଯେତିକିଟା ନ୍ୟାଚୁରାଲ ନମ୍ବର ଆମର ଅଛି 1 ଅପ୍ ଟୁ ଯେତିକିଟା ଆମର ଇନଫିନିଟି ପର୍ଯ୍ୟନ୍ତ। ଦେନ୍ କ'ଣ ଆସିବ? X to the power 31 plus 1 divide by 31 plus 1 plus c। Then କେତେ ଆସିବ? X to the power 31 plus 1 ଯେ କେତେ ଆସିବ? 32 divide by 32 plus c। ତ ଆମର integration x power 31 dx answer କ'ଣ ଆସିଲା ନା x to the power 32 by 32 plus c। ତ ଆମେ କ୍ୱେଶ୍ଚନ୍ ନମ୍ବର ଇଣ୍ଟିଗ୍ରେସନ୍, ଯେଉଁଟାକି ଆମର ୟୁନିଟ୍ IV ଇଣ୍ଟିଗ୍ରେସନ୍ର, ତାର ଇଣ୍ଟିଗ୍ରେସନ୍ର ମାନେ କ'ଣ, ଇଣ୍ଟିଗ୍ରେସନ୍ ଆମେ କାହାକୁ କହିବା, ତ ତାର ଫର୍ମୁଲା, ସିମ୍ପଲ୍ ଇଣ୍ଟିଗ୍ରେସନ୍ ଫର୍ମୁଲା ମଧ୍ୟ କିଛି ଜାଣିଲେ। ନେକ୍ସଟ ତାର ଏକ୍ସରସାଇଜ 9A ରେ ମଧ୍ୟ କ୍ୱେଶ୍ଚନ୍ ନମ୍ବର 1ର 5ଟା କ୍ୱେଶ୍ଚନ୍କୁ ସଲ୍ଭ କଲେ। ତ ନେକ୍ସଟକୁ ଆମେ କ୍ୱେଶ୍ଚନ୍ ନମ୍ବର 1ର ଆଉ ଯାହା ବି କ୍ୱେଶ୍ଚନ୍ ରହିଲା ତାକୁ ଆମେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବା। ତ ଆଜି ଏ କ୍ଲାସ୍ଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।